ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 15 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଆମେ ଏହି ପର୍ବର ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। କିନ୍ତୁ ମୋର ଅନୁରୋଧ, ଆପଣ ଏହି 15 ପର୍ବଟିକୁ ଆପଣଙ୍କ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରିନେବେ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଏହି 15 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁଙ୍କ ସହିତ ଏକ ନୂତନ ସମ୍ପର୍କ ସ୍ଥାପନ, କାରଣ ସେ ହେଉଛନ୍ତି ଦ୍ରାକ୍ଷାଲତା ଓ ତାହାଙ୍କର ଶିଷ୍ୟମାନେ ହେଉଛନ୍ତି ଶାଖା। କିନ୍ତୁ ଏକ ବିଶେଷ ବିଷୟ ଆପଣ ସ୍ମରଣରେ ରଖିବେ ଯେ ଏହି ଆଲୋଚନା ସମୟରେ ଯଦିଓ ପ୍ରଭୁ ଯୀଶୁ ଓ ତାହାଙ୍କର ଶିଷ୍ୟମାନେ ସେହି ଉପର କୋଠରୀରେ ନଥିଲେ, ମାତ୍ର ଏହା ସେହି ଉପର କୋଠରୀର ଆଲୋଚନାର ଏକ ଅଂଶ ରୂପେ ଗଣିତ ହୁଏ, କାରଣ ଏହା ସେହି ଆଲୋଚନାର କ୍ରମଶଃ। ଯାହା ଜଣାଯାଏ, ସେହି ଉପର କୋଠରୀ ଓ ଗେତ୍ସିମନି ଉଦ୍ୟାନର ମଧ୍ୟବର୍ତ୍ତୀ ଏକ ସ୍ଥାନରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଯାହା ଯାହା କହିଥିଲେ ତାହା ଏହି 15 ଓ 16 ପର୍ବରେ ଲେଖାଯାଇଅଛି ଓ 17 ପର୍ବରେ ଯେଉଁ ପ୍ରାର୍ଥନାର ବିଷୟ ଲେଖାଯାଇଅଛି ତାହା ସେହି ଗେତ୍ସିମନି ଉଦ୍ୟାନରେ ପ୍ରବେଶ କରିବା ସମୟରେ ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ। ତେବେ ଅନେକ ବାଇବଲ ବ୍ୟାଖ୍ୟାକାରୀମାନେ ବିଶ୍ୱାସ କରନ୍ତି ଯେ ଏହି ପର୍ବଟିରେ ଯେଉଁ ସମସ୍ତ ବିଷୟ ଆଲୋଚନା ପ୍ରସଙ୍ଗରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ ତାହା ସେ ସେହି କିଦ୍ରୋଣ ନଦୀର ଉପତ୍ୟକାରେ କିମ୍ବା ସେହି ଜିତ ପର୍ବତର ପାର୍ଶ୍ୱରେ କହିଥିଲେ, କାରଣ ସେହି ସମୟରେ ସେହି ଅଞ୍ଚଳରେ ସେହି ଉପତ୍ୟକା ଦ୍ରାକ୍ଷା କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଥିଲା। ତେଣୁ ଏଥିରୁ ଜଣାଯାଏ ଯେ ସେ ସେହି ଦ୍ରାକ୍ଷା କ୍ଷେତ୍ର ମଧ୍ୟ ଦେଇ ଯିବା ସମୟରେ ଏହି ସମସ୍ତ ବାକ୍ୟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଯାହାକି ଏହି 15 ପର୍ବରେ ଲିଖିତ ଅଛି। ଏତଦ୍ ବ୍ୟତୀତ ପୁରାତନ ନିୟମରେ ଏହି ଦ୍ରାକ୍ଷାଲତା ଇସ୍ରାଏଲ୍ ଜାତିର ପ୍ରତୀକ ଥିଲା। ଏହି ଦ୍ରାକ୍ଷାଲତା ଇସ୍ରାଏଲ୍ ଜାତିର ନିଦର୍ଶନ ସ୍ୱରୂପ ଥିଲା, ଯାହାକି ଆପଣ ଗୀତସଂହିତା 80 ପର୍ବର 8 ଓ 9 ପଦରେ ଓ ଯିଶାଇୟ ପୁସ୍ତକ 5 ପର୍ବର ପ୍ରଥମ ପଦ ଓ 7 ପଦରେ ଓ ଯିରିମିୟ ପୁସ୍ତକ 2 ପର୍ବର 21 ପଦରେ ଦେଖିବାକୁ ପାରିବେ। ଏପରିକି ହୋଶେୟ ପୁସ୍ତକ 10 ପର୍ବର ପ୍ରଥମ ପଦରେ ମଧ୍ୟ ଦେଖିବାକୁ ପାରିବେ। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଏହି ଦ୍ରାକ୍ଷାଲତା ଇସ୍ରାଏଲ୍ ଜାତିର ନିଦର୍ଶନ ସ୍ୱରୂପ ଥିଲା। କିନ୍ତୁ ପ୍ରଭୁ ଯୀଶୁ ନୂତନ ନିୟମରେ ଏହି ଦ୍ରାକ୍ଷାଲତା ବିଷୟ ନେଇ କ'ଣ କହନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, 15 ପର୍ବର ପ୍ରଥମ ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ନିଜକୁ ଦ୍ରାକ୍ଷାଲତା ରୂପେ ଉପସ୍ଥାପିତ କରନ୍ତି ଓ ତାଙ୍କର ଶିଷ୍ୟମାନଙ୍କୁ ଶାଖା ରୂପେ ଉପସ୍ଥାପିତ କରନ୍ତି। ଏଠାରେ ଆମେ ଏକ ନୂତନ ସମ୍ପର୍କକୁ ଦେଖୁଅଛୁ ଓ ଏହି ସମ୍ପର୍କ ଫଳ ଧାରଣ କରିବାରେ ସହାୟକ ହୁଏ, ଅର୍ଥାତ୍ ଆତ୍ମିକ ଫଳ ଧାରଣ କରିବାରେ ସହାୟକ ହୁଏ। ପ୍ରଭୁ ଯୀଶୁ ଏଠାରେ ପରୋକ୍ଷରେ ଶିଷ୍ୟମାନଙ୍କୁ ତାହାଙ୍କ ନିମନ୍ତେ ଫଳ ଧାରଣ କରିବା ପାଇଁ କହନ୍ତି ଓ ତାହା କେବଳ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ରହିବା ଦ୍ୱାରା ସମ୍ଭବ ହେବ। ପ୍ରକୃତରେ ଖ୍ରୀଷ୍ଟଙ୍କ ବିନା ଆମମାନେ ଅସହାୟ ଓ ଆମମାନଙ୍କ ଜୀବନ ଫଳହୀନ ହୁଏ। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମେ ସେହି ଫଳ ଧାରଣ କରିବା ନିମନ୍ତେ ସକ୍ଷମ ହୋଇପାରିବା। କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କ ସହିତ କିପରି ଭାବରେ ସଂଯୁକ୍ତ ହୋଇପାରିବା ବା ତାହାଙ୍କ ସହିତ ଏକ ନୂତନ ସମ୍ପର୍କ ସ୍ଥାପନ କରିପାରିବା? ଦେଖନ୍ତୁ, 7 ପଦରେ ଲେଖା ଅଛି, ଯଦି ତୁମେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ପ୍ରକୃତରେ ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ରହି ଫଳ ଫଳିବାକୁ ଚାହୁଁ, ତାହେଲେ ତାହାଙ୍କର ବାକ୍ୟ ଆମମାନଙ୍କ ଅନ୍ତର ମଧ୍ୟରେ ସ୍ଥାନ ପାଇବା ଉଚିତ, ଅର୍ଥାତ୍ ଆମେ ସେହି ବାକ୍ୟକୁ ହୃଦୟ ମଧ୍ୟରେ ଗ୍ରହଣ କରିବା ଉଚିତ। କାରଣ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାର ଅର୍ଥ ତାହାଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ଗ୍ରହଣ କରିବା। ତେବେ ଆମେ ଖ୍ରୀଷ୍ଟଙ୍କ ବାକ୍ୟକୁ କାହିଁକି ହୃଦୟ ମଧ୍ୟରେ ଗ୍ରହଣ କରିବା? ଯେହେତୁ ଏହି ବାକ୍ୟ ସେହି ଆତ୍ମିକ ଫଳ ଧାରଣ କରିବାରେ ସହାୟକ ହୁଏ ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପ୍ରେମ କରୁଥିବାରୁ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ଗ୍ରହଣ କରି ତାହାଙ୍କ ସହିତ ପ୍ରେମରେ ସ୍ଥିର ହୋଇ ରହୁ। ତେବେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଯେ ଆମେ କେବଳ ହୃଦୟ ମଧ୍ୟରେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ସହ ସଂଯୁକ୍ତ ହୋଇଯିବା ତାହା ନୁହେଁ, ମାତ୍ର ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ଆମେ ତାହାଙ୍କ ସହ ସଂଯୁକ୍ତ ହୋଇ ଫଳ ଧାରଣ କରିପାରିବା। ଆଉ ତାହା ହେଉଛି ଆମେ ତାହାଙ୍କର ଆଜ୍ଞାକୁ ପାଳନ କରି ପରସ୍ପରକୁ ପ୍ରେମ କଲେ ଆମେ ତାହାଙ୍କ ନିମନ୍ତେ ଫଳ ଫଳିପାରିବା। କାରଣ ସେ ଯେପରି ଆମକୁ ପ୍ରେମ କଲେ, ଆମେ ଯେପରି ସେହିପରି ପରସ୍ପରକୁ ପ୍ରେମ କରୁ, ଏହା ସେ ଆମମାନଙ୍କ ଜୀବନରୁ ଆଶା କରନ୍ତି। ସେଥିପାଇଁ 10 ପଦରେ ଲେଖା ଅଛି, ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାରେ ତୁମେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ପୁନଶ୍ଚ 12 ପଦରେ ସେ ଏହିପରି କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା। ପ୍ରିୟ ବନ୍ଧୁ, ପ୍ରକୃତରେ ଆମେ ଯଦି ତାହାଙ୍କର ଆଜ୍ଞା ପାଳନ କରି ପରସ୍ପରକୁ ପ୍ରେମ କରୁ, ତାହେଲେ ଆମେ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିପାରିବା ଓ ସେ ଆମକୁ ଗ୍ରହଣ କରିବେ ଓ ଆମେ ତାହାଙ୍କ ସହ ସଂଯୁକ୍ତ ହୋଇପାରିବା। କିନ୍ତୁ ସେ କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ତେବେ ପ୍ରଶ୍ନ ଉଠେ ଯେ ସେ କିପରି ଆମକୁ ପ୍ରେମ କରିଅଛନ୍ତି? ଯଦି ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ତାହାଙ୍କ ପ୍ରେମ ଏକ ନିସ୍ୱାର୍ଥପର ପ୍ରେମ, ତାହାଙ୍କ ପ୍ରେମ ଏକ ନିଷ୍କପଟ ପ୍ରେମ, ତାହାଙ୍କ ପ୍ରେମ ଏକ କ୍ଷମାର ପ୍ରେମ। ତା ଛଡ଼ା ଆମେ ଯେ ତାହାଙ୍କୁ ପ୍ରେମ କରିବାରୁ ସେ ଆମକୁ ପ୍ରେମ କରନ୍ତି ତାହା ନୁହେଁ, ମାତ୍ର ସେ ଆମକୁ ପ୍ରଥମେ ପ୍ରେମ କରିବାରୁ ଆମେ ତାହାଙ୍କୁ ପ୍ରେମ କରୁ। ଆଉ ସେ ଚାହାନ୍ତି ଆମେ ଯେପରି ପରସ୍ପରକୁ ସେହିପରି ଭାବରେ ପ୍ରେମ କରୁ। ସେଦିନ ସେ କେବଳ ଶିଷ୍ୟମାନଙ୍କୁ ଏକଥା କହିନଥିଲେ, ମାତ୍ର ଆଜି ମଧ୍ୟ ସେ ଆମକୁ ତାଙ୍କର ବାକ୍ୟ ଦ୍ୱାରା ଜଣାଇ ଦିଅନ୍ତି। ସେ ଯେ କେବଳ ମୁଖରେ କହିଗଲେ ତାହା ନୁହେଁ, ମାତ୍ର ସେ ମଧ୍ୟ ତାହାକୁ କାର୍ଯ୍ୟରେ ପ୍ରତିଫଳିତ କରିଥିଲେ। ବିଶେଷରେ ସେ ଯେଉଁ କୃଷୀୟ ମୃତ୍ୟୁ ଭୋଗ କଲେ, ତହିଁରେ ତାହାଙ୍କର ତଥା ଈଶ୍ୱରଙ୍କର ଜଗତ ପ୍ରତି ବାସ୍ତବ ପ୍ରେମ ପ୍ରକାଶିତ ହୁଏ, କାରଣ ତାହାଙ୍କର ପ୍ରେମ ହେଉଛି ଈଶ୍ୱରୀୟ ପ୍ରେମ। ପ୍ରିୟ ବନ୍ଧୁ, ସେଦିନ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ଏହି ସମସ୍ତ ବିଷୟ କହିଥିଲେ, ଯେପରି ସେମାନେ ତାହାଙ୍କ ବାକ୍ୟକୁ ଗ୍ରହଣ କରି ତାହା ପାଳନ କରିବା ଦ୍ୱାରା ପ୍ରଭୁ ଯୀଶୁଙ୍କ ସହିତ ସଂଯୁକ୍ତ ରହି ଏକ ନୂତନ ସମ୍ପର୍କ ସ୍ଥାପନ କରନ୍ତି ଓ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରନ୍ତି। ସେଥିପାଇଁ 16 ଓ 17 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥିନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ତୁମ୍ଭେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଉଅଛି। ବାସ୍ତବରେ ପ୍ରଭୁ ଯୀଶୁ ସେମାନଙ୍କ ସହିତ ସେହି ନୂତନ ସମ୍ପର୍କ ସ୍ଥାପନ କରିବାକୁ ଚାହିଁଥିଲେ, ଯେପରି ସେମାନେ ଯାଇ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରନ୍ତି। ତେବେ ସେହି ଫଳ କ'ଣ? ସେହି ଫଳ ଏଠାରେ ଆତ୍ମା ଲାଭକୁ ଦର୍ଶାଏ ନାହିଁ, ମାତ୍ର ସେହି ଆତ୍ମିକ ଫଳକୁ ଦର୍ଶାଏ। କାରଣ ଯେପର୍ଯ୍ୟନ୍ତ ଆମେ ନିଜେ ଆତ୍ମିକ ଜୀବନରେ ଫଳ ଧାରଣ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ଫଳ ଫଳିବାରେ ସହାୟକ ହୋଇପାରିବା ନାହିଁ। ହଁ, ଆତ୍ମାଲାଭ ଯଦିଓ ଏକ ଫଳ ଧାରଣ କରିବା ବିଷୟକୁ ପ୍ରକାଶ କରେ, ମାତ୍ର ତାହା ନିଜେ ଫଳ ନୁହେଁ। କାରଣ ଆତ୍ମାଲାଭ କରିବାକୁ ହେଲେ ଆତ୍ମିକ ଫଳ ଧାରଣ କରିବାକୁ ହେବ। ତେବେ ସେହି ଆତ୍ମିକ ଫଳ ସବୁ କ'ଣ? ଦେଖନ୍ତୁ, ଗାଲାତୀୟ 5 ପର୍ବର 22 ଓ 23 ପଦରେ ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ତେଣୁ ପ୍ରିୟ ବନ୍ଧୁ, ଏହି ସମସ୍ତ ଫଳ ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଦେଖାଯାଏ, ତଦ୍ୱାରା ତାହାର ଜୀବନ ଦ୍ୱାରା ଅନେକ ଈଶ୍ୱରଙ୍କ ପ୍ରତି ଫେରନ୍ତି ଓ ତଦ୍ୱାରା ଅନେକ ଆତ୍ମା ଲାଭ ହୁଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ଆମେ ଯେପରି ଆତ୍ମିକ ଜୀବନରେ ନିଜେ ଫଳ ଫଳିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନରେ ଯେପରି ଫଳ ଫଳାଇବାରେ ସହାୟକ ହେଉ, ଏଥିନିମନ୍ତେ ଚେଷ୍ଟିତ ହେଉ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହେବା ଦ୍ୱାରା ଆମର ପ୍ରାର୍ଥନା ଫଳପ୍ରଦ ହୋଇଥାଏ ଓ ଆମେ ବାସ୍ତବ ଫଳ ଧାରଣ କରୁ ଓ ଆମମାନଙ୍କର ଆନନ୍ଦ ମଧ୍ୟ ପୂର୍ଣ୍ଣ ହୁଏ। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନ ହେଉ ଓ ତାହାଙ୍କ ସହ ସମ୍ପର୍କ ସ୍ଥାପନ ନ କରୁ, ତାହେଲେ ଆମେ କେବେ ହେଲେ ଆତ୍ମିକ ଜୀବନରେ ଫଳ ଧାରଣ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ତା'ଛଡ଼ା ଏହାର ପରିଣାମ ଅତି ଭୟଙ୍କର ହୁଏ। କାରଣ 6 ପଦରେ ଲେଖା ଅଛି, କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଏହା ହିଁ ହେଉଛି ଏକ ଖ୍ରୀଷ୍ଟବିହୀନ ଜୀବନର ଅନ୍ତିମ ପରିଣତି। ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଆତ୍ମିକ ଫଳ ଧାରଣ ନ କରୁ, ତାହେଲେ ଆମର ଜୀବନ ଫଳହୀନ ଓ ଶୁଷ୍କ ହୋଇଯିବ ଓ ଆମେ ସେହି ନରକରେ ହିଁ ନିକ୍ଷିପ୍ତ ହେବା। ପ୍ରିୟ ବନ୍ଧୁ, ଆଜି ଆପଣ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୁଁ କ'ଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ରହି ଫଳ ଧାରଣ କରିପାରିଛି କି? କିନ୍ତୁ ମନେ ରଖନ୍ତୁ, ଆମକୁ ଦିନେ ନା ଦିନେ ଆମର କର୍ମର ନିକାଶ ଦେବାକୁ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ମହାନ ଉଦ୍ଦେଶ୍ୟ ନେଇ ଏହି ଜଗତକୁ ପ୍ରେରଣ କରିଅଛନ୍ତି। କିନ୍ତୁ ଆମେ ଯଦି ସେହି ଅଭିମତକୁ ବୁଝି ତାହା ସଫଳ କରି ନପାରୁ, ତାହେଲେ ଆମେ କେବେ ହେଲେ ସେହି ସ୍ୱର୍ଗୀୟ ପୁରସ୍କାରର ଅଧିକାରୀ ହୋଇପାରିବା ନାହିଁ କି ସେହି ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। କିନ୍ତୁ ଆମେ ଯଦି ନିଜର ଆତ୍ମିକ ଜୀବନକୁ ସେହି ନରକର ଯନ୍ତ୍ରଣା ମଧ୍ୟରୁ ରକ୍ଷା କରିବାକୁ ଚାହୁଁ ଓ ଆତ୍ମିକ ଫଳ ଧାରଣ କରି ସଜୀବ ରହିବାକୁ ଚାହୁଁ ଓ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବାକୁ ହେବ। ଆଉ ତାହା ହେଉଛି ତାହାଙ୍କ ବାକ୍ୟକୁ ଗ୍ରହଣ କରି ସେହି ବାକ୍ୟ ଅନୁଯାୟୀ ଜୀବନ କାଟିଲେ ଆମେ ପ୍ରଭୁ ଯୀଶୁଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିପାରିବା। ଏହାପରେ ଏହି 15 ପର୍ବର 18 ପଦରୁ 27 ପଦରେ ପାଠ କଲେ ଆପଣ ଜାଣିପାରିବେ ଯେ ଜଗତ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ସହିତ ବା ତାହାଙ୍କର ବିଶ୍ୱାସୀମାନଙ୍କ ସହିତ କି ପ୍ରକାର ସମ୍ପର୍କ ସ୍ଥାପନ କରିବାକୁ ଯାଉଅଛି, ତାହା ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାହା ଘଟିବା ପୂର୍ବରୁ ଜଣାଇ ଦିଅନ୍ତି। ତେବେ ଆମେ ସମସ୍ତ ପଦଗୁଡ଼ିକୁ ପାଠ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ପଦ ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 15 ପର୍ବର 18 ଓ 19 ପଦରେ ଏହିପରି ଲେଖା ଅଛି, ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥିନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ବାସ୍ତବରେ ପ୍ରିୟ ବନ୍ଧୁ, ଜଗତ ଆଜି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ଓ ତାଙ୍କର ବିଶ୍ୱାସୀମାନଙ୍କୁ ନୀଚ ଦୃଷ୍ଟିରେ ତଥା ଘୃଣା ଦୃଷ୍ଟିରେ ଦେଖେ। ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କ ନିମନ୍ତେ ଛିଡ଼ା ହେବାକୁ ଚାହାନ୍ତି, ତାହେଲେ ନିଜର ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଅନେକ ଲୋକ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖିପାରନ୍ତି ବା ଆପଣଙ୍କୁ ଥଟ୍ଟା ପରିହାସ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ସେମାନେ ଆପଣଙ୍କୁ ଘୃଣା ବା ଥଟ୍ଟା ପରିହାସ କରନ୍ତି ନାହିଁ, ମାତ୍ର ଯାହାଙ୍କ ନିମନ୍ତେ ଆପଣ ଛିଡ଼ା ହୋଇଛନ୍ତି ବା ଯେ ଆପଣଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କୁ ଘୃଣା କରନ୍ତି ବା ଥଟ୍ଟା ପରିହାସ କରନ୍ତି। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହୋଇ ଛିଡ଼ା ହେବା ଦ୍ୱାରା ଏହି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, ବରଂ ଆନନ୍ଦ କରନ୍ତୁ, କାରଣ ସେମାନେ ଆପଣଙ୍କୁ ଘୃଣା କରନ୍ତି ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ଘୃଣା କରନ୍ତି। ତାଛଡ଼ା ଆପଣ ଆନନ୍ଦ କରନ୍ତୁ ଯେ ଆପଣ ଜଗତରୁ ଉତ୍ପନ୍ନ ନୁହନ୍ତି, ମାତ୍ର ପ୍ରଭୁ ଯୀଶୁ ଆପଣଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛନ୍ତି। ତେଣୁକରି ଜଗତ ଆପଣଙ୍କୁ ଘୃଣା କରିବ, କାରଣ ଆପଣ ଜଗତର ନୁହନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କର। କିନ୍ତୁ ସେମାନେ ଏହିସବୁ କରିବାର କାରଣ ହେଉଛି ଯେ ସେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ କି ତାହାଙ୍କର ବାକ୍ୟ ପାଳନ କରନ୍ତି ନାହିଁ। ତାଛଡ଼ା ସେମାନେ ତାହାଙ୍କର ପ୍ରେରଣକର୍ତ୍ତାଙ୍କୁ ଅର୍ଥାତ୍ ପିତା ଈଶ୍ୱରଙ୍କୁ ନ ଜାଣିବାରୁ ତାଙ୍କର ଶିଷ୍ୟମାନଙ୍କ ପ୍ରତି ଏହିପରି କରିବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି ବା ପିତା ଈଶ୍ୱରଙ୍କୁ ଜାଣିନାହାନ୍ତି, ମାତ୍ର ସେମାନେ ସବୁକିଛି ଜାଣି ତଥା ଦେଖି ମଧ୍ୟ ଘୃଣା କରନ୍ତି। ଯେପରି ବ୍ୟବସ୍ଥାରେ ଲିଖିତ ଏହି ବାକ୍ୟ ସଫଳ ହୁଏ ଯଥା, ମାତ୍ର ସେମାନେ ଅକାରଣରେ ମୋତେ ଘୃଣା କଲେ। ପ୍ରିୟ ବନ୍ଧୁ, ଆପଣ କ'ଣ ଆଜି ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ତଥା ପ୍ରଚାରକମାନଙ୍କୁ ଘୃଣା କରନ୍ତି କି? ଆପଣ କ'ଣ ସେମାନଙ୍କୁ ଥଟ୍ଟା ପରିହାସ କରି ସେମାନଙ୍କର ନିନ୍ଦା କରନ୍ତି କି? ତାହେଲେ ଜାଣି ରଖନ୍ତୁ, ଆପଣ ସେମାନଙ୍କୁ ଘୃଣା କରନ୍ତି ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ଘୃଣା କରନ୍ତି। କେବଳ ପ୍ରଭୁ ଯୀଶୁଙ୍କୁ ଘୃଣା କରନ୍ତି ନାହିଁ, ମାତ୍ର ପିତା ଈଶ୍ୱରଙ୍କୁ ମଧ୍ୟ ଘୃଣା କରନ୍ତି। କାରଣ 21 ପଦରେ ଲେଖା ଅଛି, କିନ୍ତୁ ସେମାନେ ମୋହର ପ୍ରେରଣକର୍ତ୍ତାଙ୍କୁ ଜାଣିନଥିବାରୁ ମୋହର ନାମ ସକାଶେ ତୁମ୍ଭମାନଙ୍କ ପ୍ରତି ଏହି ସମସ୍ତ କରିବେ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଯୀଶୁଖ୍ରୀଷ୍ଟଙ୍କର ଭକ୍ତମାନଙ୍କ ପ୍ରତି ଆପଣଙ୍କର ମନୋଭାବ ଏପରି ଥାଏ, ତାହେଲେ ତହିଁ ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗନ୍ତୁ ଓ ତାହାଙ୍କର ସେବକ ବା ଭକ୍ତମାନଙ୍କୁ ଘୃଣା କରିବା ପରିବର୍ତ୍ତେ ସେମାନଙ୍କୁ ଆଦର କରନ୍ତୁ, ଯଦ୍ୱାରା ଆପଣ ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ନାଇଁ ଯଦି ଆପଣ ପ୍ରଭୁ ଯୀଶୁଙ୍କ ନିମନ୍ତେ ଛିଡ଼ା ହେବା ହେତୁ ଆପଣଙ୍କର ପରିବାରର ଲୋକମାନେ ବା ନିଜର ବନ୍ଧୁମାନେ ଆପଣଙ୍କୁ ଘୃଣା କରନ୍ତି ବା ଆପଣଙ୍କୁ ବିଭିନ୍ନ ପ୍ରକାର ଆତ୍ମବାଧକ କଥା କୁହନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କୁ କରନ୍ତି ନାହିଁ, ମାତ୍ର ଆପଣ ଯେଉଁ ପ୍ରଭୁ ଯୀଶୁଙ୍କ ନିମନ୍ତେ ଛିଡ଼ା ହୋଇଛନ୍ତି ତାହାଙ୍କୁ କରନ୍ତି। କେବଳ ତାହାଙ୍କୁ କରନ୍ତି ନାହିଁ, ମାତ୍ର ପିତା ଈଶ୍ୱରଙ୍କୁ ମଧ୍ୟ କରନ୍ତି। ତେଣୁ ଆପଣ ଏହି ଦୁଇ ପ୍ରକାର ଲୋକମାନଙ୍କ ମଧ୍ୟରୁ କେଉଁ ପ୍ରକାର ଲୋକମାନଙ୍କର ଅନ୍ତର୍ଭୁକ୍ତ ତାହା ଆପଣ ନିଜେ ଜାଣନ୍ତି। କିନ୍ତୁ ଆଜି ବି ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କୁ ତାହାଙ୍କ ବାକ୍ୟ ମାଧ୍ୟମରେ ଚେତେଇ ଦିଅନ୍ତି, ଯେପରି ଆପଣ ସେହି ବାକ୍ୟ ଅନୁଯାୟୀ ନିଜକୁ ସଂଶୋଧିତ କରିନିଅନ୍ତି। ତେଣୁ ଆଜି ଆପଣ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୁଁ ଜଗତର ଲୋକ ନା ପ୍ରଭୁ ଯୀଶୁଙ୍କର ଲୋକ? ଏହାପରେ 26 ଓ 27 ପଦରେ ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ ଏହିପରି କହନ୍ତି, ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ଆଉ ତୁମେମାନେ ମଧ୍ୟ ସାକ୍ଷୀ, କାରଣ ତୁମେମାନେ ଆରମ୍ଭରୁ ମୋ ସହିତ ରହିଅଛ। ପ୍ରକୃତରେ ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେହି ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ସେ ଏହି ବାକ୍ୟ ଦ୍ୱାରା ଆପଣଙ୍କ ହୃଦୟରେ କଥା କହିବାକୁ ଚାହାନ୍ତି, କିନ୍ତୁ ଆପଣ କ'ଣ ତାହା ଗ୍ରହଣ କରିବାକୁ ଚାହାନ୍ତି କି? ନା ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରନ୍ତି? ଯଦି ଆପଣ ଘୃଣା କରନ୍ତି, ତାହେଲେ ଆପଣ ସେହି ଫଳହୀନ ଶାଖା ପରି ଶୁଖିଯିବେ ଓ କେବଳ ନରକ ମଧ୍ୟକୁ ଗମନ କରିବେ। ମାତ୍ର ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହିତ ସଂଯୁକ୍ତ ଜୀବନ କାଟନ୍ତି, ତାହେଲେ ଆପଣ ଆତ୍ମିକ ଫଳ ଧାରଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନର ଲାଭର କାରଣ ହୋଇପାରିବେ। ପ୍ରଭୁ ତାହା ହିଁ ଆପଣଙ୍କ ଜୀବନରୁ ଓ ମୋ ଜୀବନରୁ ଓ ତାଙ୍କର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜୀବନରୁ ଆଶା କରନ୍ତି। ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କ ନିମନ୍ତେ ଫଳ ଧାରଣ କରୁ। ଯେହେତୁ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ହେଉଛି ଏକ ଫଳପୂର୍ଣ୍ଣ ଜୀବନ। ଯେପରି ଆମେ ଫଳ ଦ୍ୱାରା ବୃକ୍ଷକୁ ଚିହ୍ନୁ, ସେହିପରି ଆମମାନଙ୍କ ଜୀବନରେ ଯେତେବେଳେ ଆତ୍ମିକ ଫଳ ସବୁ ଦେଖାଯିବ, ସେତେବେଳେ ଆମମାନଙ୍କର ସେହି ଫଳ ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ଜଗତ ନିକଟରେ ପ୍ରକାଶ କରିପାରିବା। ଖ୍ରୀଷ୍ଟଙ୍କର ଆଦର୍ଶରେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ଆଡ଼କୁ ଅନୁପ୍ରାଣିତ କରିପାରିବା। ତେଣୁ ପ୍ରଭୁ ଚାହାନ୍ତି ଯେପରି ଆମମାନେ ନିଜେ ନିଜର ଜୀବନକୁ ବିନାଶରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନର ଲାଭର କାରଣ ହେଉ, ଅନ୍ୟମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଲାଭ କରୁ, ଅନ୍ୟମାନଙ୍କୁ ବିନାଶରୁ ରକ୍ଷା କରୁ। କିନ୍ତୁ କେଉଁପରି ଭାବରେ? ନିଜର ଆତ୍ମିକ ଫଳ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଲାଭ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଫଳପୂର୍ଣ୍ଣ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ।